ଜୟ ମା ଦୁର୍ଗା। ଆଜିର ଆଲୋଚ୍ୟ ବିଷୟ ଅପରାଜିତା ପୂଜା କ'ଣ? ଅପରାଜିତା କିଏ? ଅପରାଜିତା ମା ଭଗବତୀ, ଯିଏ ଭଗବାନ ଶିବ ଏବଂ ନାରାୟଣଙ୍କର ତେଜରୁ ପ୍ରକଟ ହେଲେ, ସମସ୍ତ ଦେବତାମାନଙ୍କ ଦ୍ୱାରା ଯେ ପୂଜିତ ହେଲେ, ତାଙ୍କର ଆୟୁଧ ପ୍ରାପ୍ତ କରିଛନ୍ତି, ଯେ ବିଂଶ ଭୁଜା ଧାରଣ କରିଛନ୍ତି, 20ଟି ହାତରେ ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି, ଯେ ମା ଭଗବତୀ ମହିଷାସୁରକୁ ମର୍ଦ୍ଦନ କରିଥିଲେ, ଯେ ମା ଭଗବତୀ ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀଙ୍କର ପ୍ରତିନିଧି ରୂପରେ ଆଜି ବି ଶାରଦୀୟ ପୂଜାରେ ପୂଜା ପ୍ରାପ୍ତ କରନ୍ତି, ସେଇ ମା ଭଗବତୀ ଅପରାଜିତା। ସେ କାହା ଦ୍ୱାରା ପରାଜିତ ହେଲେ ନାହିଁ। ଚଣ୍ଡ ମୁଣ୍ଡକୁ ସେ ପରାଜିତ କରିଦେଲେ, ସେ ମହିଷାସୁରକୁ ପରାଜିତ କଲେ, ସେ ଧୂମ୍ରଲୋଚନ ଏବଂ ଶୁମ୍ଭ ନିଶୁମ୍ଭକୁ ବଧ କରିଛନ୍ତି। ସେଇ ମା ଭଗବତୀ ଅପରାଜିତା। ତାଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟ ପରାଜୟ ସମ୍ମୁଖୀନ ହେଇନଥାଏ। ଅପରାଜିତା ପୂଜା କେବେ କରାଯାଏ? ମଣ୍ଡପରେ ମା ଭଗବତୀଙ୍କର ମୃଣ୍ମୟୀ ମୂର୍ତ୍ତି ସମ୍ମୁଖରେ ନବମୀ ପୂଜା ଶେଷ ହେବା ପରେ ଦଶହରା ଦିନ ସକାଳ ସମୟରେ ଗୋପନ ଭାବରେ ଅପରାଜିତା ପୂଜା କରାଯାଇଥାଏ। ଅପରାଜିତା ପୂଜା ପାଇଁ ଶ୍ୱେତ ଅପରାଜିତା ଏବଂ ନୀଳ ଅପରାଜିତା ପୁଷ୍ପକୁ ସଂଗ୍ରହ କରିକି 108 ଅପରାଜିତା ମାଙ୍କୁ ଅପରାଜିତା ମନ୍ତ୍ରରେ ପ୍ରଦାନ କରାଯାଇଥାଏ। ମାଙ୍କୁ ବିଶେଷ ଭାବରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତି ପ୍ରଦାନ କରାଯାଇଥାଏ ଏବଂ ଅପରାଜିତାର ମାଲ୍ୟ, ଅପରାଜିତାର ପୁଷ୍ପ ଦ୍ୱାରା ମାଙ୍କୁ ପୂଜନ କରାଯାଇଥାଏ। ଯଦି କେହି ଘରେ ଅପରାଜିତା ପୂଜା କରିବାକୁ ଚାହୁଁଛନ୍ତି, ସେ ଶମୀ ବୃକ୍ଷ ଏବଂ ଅପରାଜିତା ବୃକ୍ଷକୁ ଘରେ ଆଣିବେ। ଅପରାଜିତା ବୃକ୍ଷକୁ ମା ଭଗବତୀଙ୍କର ରୂପରେ ପୂଜନ କରିବେ। ଶମୀ ବୃକ୍ଷ ମଧ୍ୟ ମା ଦୁର୍ଗାଙ୍କର ସାକ୍ଷାତ ରୂପ। ଘରେ ତାଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିକି ପୂଜନ କରିପାରିବେ। ଅପରାଜିତାର ଡାଳ ନିଜର ଦକ୍ଷିଣ ବାହୁରେ ବାନ୍ଧିବେ, ମା ମାନେ ବାମ ବାହୁରେ ବାନ୍ଧିବେ ଏବଂ ମାଙ୍କୁ ଗୋପନରେ ପୂଜନ କରିବେ। ଅପରାଜିତା ପୂଜା ଘରେ ଯଦି କେହି କରୁଛନ୍ତି, ଗୋପନରେ ଗୁପ୍ତ ଭାବରେ କରିବା ନିହାତି ଜରୁରୀ, କାରଣ ନିଜର ଶକ୍ତିକୁ ସବୁବେଳେ ଲୁଚେଇକି ରଖିଲେ ହିଁ ଶତ୍ରୁକୁ ଆମେ ଜୟଲାଭ କରିପାରିବା। ତେଣୁ ଅପରାଜିତା ପୂଜା ଗୋପନରେ କରାଯାଏ। ଅନ୍ୟ ଗୋଟିଏ ବିଧି ଅଛି, ଯଦି ଅପରାଜିତା ପୂଜା ଦିନ ଅପରାଜିତା ବୃକ୍ଷ କିଏ ପ୍ରାପ୍ତ ନ କରନ୍ତି, ତାହେଲେ ସନ୍ଧି ପୂଜା ସମୟରେ ଯେଉଁ 108 ପଦ୍ମ ମାଙ୍କୁ ଅର୍ପଣ କରାଯାଇଥାଏ, ସନ୍ଧି ପୂଜା ପରେ ପରେ ଗୋଟିଏ ପଦ୍ମକୁ ନିଜ ଘରେ ନେଇ ଆସିବେ। ନାଲି ରଙ୍ଗର ବସ୍ତ୍ର ଚୌକି ଉପରେ ବିଛେଇ ସେଇ ପଦ୍ମକୁ ଗୋଟିଏ ନାଲି ବସ୍ତ୍ରରେ ଆବୃତ କରିକି ରଖିବେ। ଅପରାଜିତା ଫୁଲ ସଂଗ୍ରହ କରିକି ବିଜୟା ଦଶମୀ ଦିନ ଘୃତର ଦୀପ ପ୍ରଜ୍ୱଳିତ କରିକି ସେହି ଅପରାଜିତା ପୁଷ୍ପ ସେ ପଦ୍ମକୁ ଅର୍ପଣ କରିବେ। ସେ ପଦ୍ମରେ ହିଁ ମାଙ୍କର ରୂପକୁ ଚିନ୍ତନ କରିକି ଅପରାଜିତା ମନ୍ତ୍ର ଦ୍ୱାରା ମା ଭଗବତୀଙ୍କୁ ଅପରାଜିତା ପୁଷ୍ପ, ଅପରାଜିତା ପତ୍ର ଏବଂ ଶମୀପତ୍ର ଦ୍ୱାରା ମାଙ୍କୁ ଉପାସନା କରିବେ। ଏହା କରିବା ଦ୍ୱାରା ଯଦି ବାରମ୍ବାର ଆପଣ କେଉଁଠି ପରାଜୟର ସମ୍ମୁଖୀନ ହେଉଛନ୍ତି, ଯଦି ଭାଗ୍ୟ ଉଦୟ ହେଉନାହିଁ, ତାହେଲେ ବିଜୟା ଦଶମୀ ଦିନ ମାଙ୍କୁ ଏମିତି ପୂଜା କରିଲେ ଆପଣଙ୍କର ଭାଗ୍ୟ ଉଦୟ ନିଶ୍ଚିତ ଭାବରେ ହେଇଥାଏ। କୌଟିଲ୍ୟ ମଧ୍ୟ ଅର୍ଥଶାସ୍ତ୍ରରେ କହିଛନ୍ତି ଯେ ବିଜୟା ଦଶମୀ ଦିନ ଅପରାଜିତାଙ୍କୁ ଯିଏ ପୂଜା କରୁଥାଏ, ଯେ ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ଅପରାଜିତା ପୁଷ୍ପ ମାଙ୍କୁ ଅର୍ପଣ କରେ, ତା ଜୀବନରେ ପରାଜୟ ଆଉ ମିଳେ ନାହିଁ। ସେ ଜୀବନରେ ସବୁ କ୍ଷେତ୍ରରେ ଜିତିଯାଏ। ମାନସିକ ଯୁଦ୍ଧ, କାମ, କ୍ରୋଧ, ବିକାରକୁ ସେ ଜୟଲାଭ କରିଥାଏ। ତାର ଶତ୍ରୁମାନଙ୍କୁ ସମାଜରେ ମଧ୍ୟ ସେ ପରାଭୂତ କରିଥାଏ ଏବଂ ନିଜର ଦରିଦ୍ରତାକୁ ମଧ୍ୟ ପରାଜିତ କରିଦିଏ, ନିଜର ଦୁର୍ବଳତାକୁ ପରାଜିତ କରିଦିଏ। ମା ଭଗବତୀଙ୍କର କୃପାରେ ସେ ସର୍ବସିଦ୍ଧି ପ୍ରାପ୍ତ କରିଥାଏ। ଏହା ହିଁ ଅପରାଜିତା ପୂଜାର ରହସ୍ୟ। ମା ଅପରାଜିତାଙ୍କର କୃପା ପ୍ରାପ୍ତି ପାଇଁ ମାଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ଓମ୍ ହ୍ରିଂ ହ୍ରିଂ ଶକ୍ତି ଅପରାଜିତାୟೈ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିବେ।
ଶାସ୍ତ୍ରରେ ଅପରାଜିତା ସ୍ତୋତ୍ର ମଧ୍ୟ କୁହାଯାଇଛି। ସେଇ ଅପରାଜିତା ସ୍ତୋତ୍ରକୁ ଯଥାଶକ୍ତି ପାଠ କରିବେ ଅଥବା ମା ଭଗବତୀଙ୍କର ସମର୍ପିତ ହେଇକି ଓମ୍ ଅପରାଜିତାଏ ନମଃ ଏହି ସରଳ ମନ୍ତ୍ର ଦ୍ୱାରା ମାଙ୍କର ନାମ ଜପ କରିବେ। ଏହାଦ୍ୱାରା ଆମ ଜୀବନରେ ଆମେ ପରାଜୟକୁ ଦୂର କରିକି ମା ଅପରାଜିତାଙ୍କର କୃପା ପ୍ରାପ୍ତ କରିକି ସବୁ କ୍ଷେତ୍ରରେ ଜୟଲାଭ କରିପାରିବା। ଜୟ ମା ଦୁର୍ଗା।